ବୁଡିଯିବ ଆପଣଙ୍କର ଏଲଆଇସି ପଇସା। ଏ ପର୍ଯ୍ୟନ୍ତ ଗଲାଣି ନିବେଶକଙ୍କର ୭୫ହଜାର କୋଟି। ତେବେ ସୂଚନା ମୁତାବକ, ହିଣ୍ଡେନବର୍ଗ ରିପୋର୍ଟ ପରେ ଥିବା ଆଦାନୀ ଗ୍ରୁପ୍ ସହ ଏଲ୍ଆଇସିର ମଧ୍ୟ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିବାଦ ପରେ କେବଳ ଏଲ୍ଆଇସିର ନିବେଶକକୁ କ୍ଷତି ପହଞ୍ଚି ନାହିଁ, ବରଂ ବୀମା କମ୍ପାନୀର ସେୟାରରେ ମଧ୍ୟ ବଡ଼ ହ୍ରାସ ଘଟିଛି। ବିଏସ୍ଇ ଇଣ୍ଡେକ୍ସରେ ଗତ ଶୁକ୍ରବାର ଏହାର ସେୟାର 1% ହ୍ରାସ ହୋଇ 584.65% ଟଙ୍କାରେ ବନ୍ଦ ହୋଇଛି। ତେବେ ଫେବୃଆରୀ 1ରେ ଏହି ସେୟାର 582.45 ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚିଥିଲା। ବର୍ତ୍ତମାନ ସୁଦ୍ଧା ଏଲ୍ଆଇସିରେ ସେୟାର ମୂଲ୍ୟରେ 17% ହ୍ରାସ ହୋଇସାରିଛି। ଅନ୍ୟପଟେ ଏଲ୍ଆଇସିର ମାର୍କେଟ କ୍ୟାପ୍ ପ୍ରାୟ ୭୫ହଜାର କୋଟି କମିସାରିଛି। ତେବେ ଉଲ୍ଲେଖଯୋଗ୍ୟ ଯେ ଜାନୁଆରୀ 24ରେ ଏଲ୍ଆଇସିର ମାର୍କେଟ କ୍ୟାପ୍ 4,44,141 କୋଟି ଟଙ୍କା ରହିଥିଲା, ଯାହା ଫେବୃଆରୀ 24 ସୁଦ୍ଧା ଶୁକ୍ରବାର 3,69,790 କୋଟି ଟଙ୍କାରେ ପହଞ୍ଚିଛି। ତେବେ ଆଦାନୀ କମ୍ପାନୀ ସେୟାରରେ ଡୁବିଗଲା ଏଲ୍ଆଇସିର 18,000 କୋଟି। 2 ଦିନରେ ଅବସ୍ଥା ଅତି ଶୋଚନୀୟ। ବିଏସ୍ଇକୁ ଏଲ୍ଆଇସି ଦେଇଥିବା ସୂଚନା ମୁତାବକ, ଆଦାନୀ ପୋର୍ଟସରେ ବୀମା କମ୍ପାନୀର ନିବେଶ ସବୁଠାରୁ ଅଧିକ ରହିଥିଲା। ଏହି କମ୍ପାନୀରେ 9.1% ଅଂଶଧନ ରହିଥିଲା। ଅନ୍ୟପଟେ ଆଦାନୀ ଗ୍ରୁପର ଅନ୍ୟ ଛଅଟି କମ୍ପାନୀରେ ଏହାର 1.25%ରୁ 6.5% ଯାଏ ଅଂଶଧନ ରହିଥିଲା। ତେବେ ଗତ ଏକ ମାସରେ ଏଲ୍ଆଇସିର ସେୟାର ଭ୍ୟାଲ୍ୟୁ ପ୍ରାୟ 17% କମ୍ ହୋଇସାରିଛି। Bureau report, news SN Odia.